ମତେ ପଇସା ନ ଦେଇଥିଲେ ମୁଁ କଣ ଯାଇକି ନାଚିଥାନ୍ତି ଷ୍ଟେଜ ଉପରେ? ମାଗଣାରେ ତ ମୁଁ ଆସିବିନି ନାଚିବା ପାଇଁ ନା। ମତେ ଡାକିଥିଲେ, ସେମାନଙ୍କର ବି ମୁଁ ଦୋଷ ଦଉନି, ଦୋଷ ଏଠି କାହାର ଦଉନି, ଦୋଷ ନିଜ ନିଜ ଭିତରେ କିଛି ଗୋଟେ ବୁଝାମଣା ହେଇପାରିଥାନ୍ତା। କିନ୍ତୁ ଆପଣ ମାନେ ହଉଛନ୍ତି ବେଶୀ ଦୋଷୀ। ମୁଁ କହିବି ହାଇଲାଇଟ୍ ଏମିତି କଲେ ଯେ ଯେମିତି ନିଶା ମହାରଣା ଗୋଟେ କ୍ରିମିନାଲ, ନିଶା ମହାରଣା ଯେମିତି ପୁରା କାହାକୁ ଗୋଟେ ରେପିଷ୍ଟ, କାହାକୁ ଗୋଟେ କଣ କରିଦେଇଛି।
ବୋଲି ଆମେ ହାଇଲାଇଟ୍ କଲୁ ନା।
ହାଇଲାଇଟ୍ କଲେ ମାନେ ମୋ ଘର ଭିତରେ, ତାହେଲେ ମୋ ଘର ବାଥରୁମ ଭିତରେ ପୁରେଇ ଦେଲେନି କ୍ୟାମେରାଟାକୁ ନେଇକି, ମୁଁ କଣ କରୁଛି ସେଇଟା ବି ଦେଖେଇ ଦେଇଥାନ୍ତେ ଆପଣ ମାନେ।
ଏବେ ସରକାର ଶକ୍ତ ହଉଛନ୍ତି ଯେ ଯୋଉଠି ବି ସରକାର ଶକ୍ତ ହଉଛନ୍ତି ଆଉ କୋଉଠି ବି।
ଦେଖନ୍ତୁ, ଯେତେବେଳେ ସରକାର, ଶୁଣନ୍ତୁ ଆଜ୍ଞା, ଯେତେବେଳେ ସରକାର କହୁଛି ଯେ ଅଶ୍ଳୀଳ ନୃତ୍ୟ ହବନି ବୋଲିକି, ଅଶ୍ଳୀଳ ନୃତ୍ୟ ହବନି, ମୁଁ କହିଲି ବା ଭଲଗାରିଟି କୋଉ ଜାଗାରେ ହବନି କି ଅଶ୍ଳୀଳ ହବନି, କିନ୍ତୁ ଆଇଟମ ଡ୍ୟାନ୍ସ ଯେମିତି ହଉଥିଲା ସେମିତି ଆଇଟମ ଡ୍ୟାନ୍ସ ମୁଁ କରିବି। ମୁଁ ତ ପୂର୍ବରୁ ଭଲଗାରିଟିକୁ ନାଚୁନଥିଲି ନା। ଆପଣ ମାନେ ବି ଆହୁରି ଗୋଟେ ଜିନିଷ ଛାଡି ଦେଇଛନ୍ତି, ଖାଲି ନିଶା ମହାରଣାକୁ ଟାର୍ଗେଟ କଲେ ହବନି ଆଜ୍ଞା। ନିଶା ମହାରଣାକୁ ମୁଁ ମାନୁଛି, ଯେହେତୁ ଓଡିଶାରେ ଏକ ନମ୍ବର ଆଇଟମ ଡ୍ୟାନ୍ସର ହଉଛି ମୁଁ, ସେଥିପାଇଁ ସମସ୍ତଙ୍କର ଟାର୍ଗେଟ ମୋ ଉପରେ। କିନ୍ତୁ ମୋ ଭଳି ଅନେକ ଆଇଟମ ଡ୍ୟାନ୍ସର ଯାହା ନାଁ ନେବା ପାଇଁ ମୁଁ ଚାହିଁବିନି, କାରଣ ମୁଁ ନାଁ ନେଲେ ଗଲେ ସେ କାଲି ସକାଳେ ହାଇଲାଇଟ୍ ହେଇଯିବେ। ତ ମୋ ପାଟିରେ ମୁଁ ତାଙ୍କ ନାଁ ନେବା ପାଇଁ ଚାହୁଁନି। ଯୋଉଠାରୁ ଲୋ ଲେବୁଲର ନାଚ ନାଚୁଛନ୍ତି ଆପଣମାନେ ଦେଖିଛନ୍ତି, ସେଇଟାକୁ ଯେମିତି ଏ କେସ୍ଟାକୁ ହାଇଲାଇଟ୍ କଲେ, ଆଗାମୀ ଦିନରେ ମୁଁ ତ ଅଶ୍ଳୀଳ ନୃତ୍ୟ କରିବିନି, ମୁଁ ମୋର ଆଇଟମ ନାଚିବି, ସେ ଜଲବା ଦେଖେଇବି। କିନ୍ତୁ ଆପଣମାନଙ୍କର ଏଇ ଜୋଶ ରହିବା ଦରକାର, ଯେତେବେଳେ ନିଶା ମହାରଣା ଘରକୁ ନେଇଗଲେ କ୍ୟାମେରା ପୁରେଇ ଦେଲେ, ସେମିତି ଅନ୍ୟ ଆଇଟମ ମାନେ ଯୋଉଠି ବି ନାଚିବେ, ଯୋଉଠି ବି ଅଶ୍ଳୀଳ ଭାଇରାଲ ହବ, ଆପଣ ଯଦି କି ପ୍ରଶାସନ କିଏ ବି ଯଦି ସେତେବେଳକୁ ମାନେ ନ ନିଅନ୍ତି, କାର୍ଯ୍ୟାନୁଷ୍ଠାନ ନ କରନ୍ତି କି ଆପଣ ହାଇଲାଇଟ୍ ନ କରନ୍ତି, ସେତେବେଳକୁ ମୁଁ କଣ କରିବି ପ୍ରଶାସନ ଦେଖିବେ, ସାରା ଓଡିଶାବାସୀ ଦେଖିବେ, ସେତେବେଳକୁ ସରକାର ବି ଦେଖିବେ, ସମସ୍ତେ ଦେଖିବେ ଆଜ୍ଞା।
ସରକାରଙ୍କୁ ଅନୁରୋଧ କରିବେ କି?
ଯେତେବେଳେ ଆଉ କୋଉ ଆଇଟମ, ଯେତେବେଳେ ନିଶା ମହାରଣା ବେଳକୁ ହେବି ଜୋସରେ ପୁରା ଚଲେଇଲେ ଚଲେଇଲେ ଚଲେଇଲେ, 7 ଦିନ ପର୍ଯ୍ୟନ୍ତ ଶୋଇ ବସାଇ ଦେଲେନି। ମୋ ଘର ଲୋକ ବି ମାନେ ଟେନସନ, ମୁଁ ଟେନସନ, ମୋ କାମ ବି ଟେନସନ, ସବୁ ଟେନସନ। ଆଉ ଯୋଉ 2-3 ଜଣ ଆଇଟମ ଗାର୍ଲ ରହିଲେ, ଯଦି ସେମାନେ ଅଶ୍ଳୀଳ ନାଚିଲେ, ଭିଡିଓ ଭାଇରାଲ ହେଲା, କିଏ କେସ୍ କରୁ କି ନ କରୁ, ମୁଁ ହିଁ ଫାଷ୍ଟ କେସ୍ କରିବି। କିଏ ଯାଉ କି ନ ଯାଉ ଆଇନ ଦ୍ୱାରା ମୁଁ ହିଁ ନିଜେ କେସ୍ କରିକି ସେ ମାମଲା ରୁଜୁ କରିବି। ତାପରେ ଦେଖିବା ଆମର ଆଇନ ଓଡିଶାରେ କଣ କରୁଛି। ଯେତେବେଳେ ନିଶା ମହାରଣା ଉପରୁ ଯୋଉ କହିଦେଲେ, ମାନେ ବିଶ୍ୱାସ କରନ୍ତୁ, ମୁଁ ତ ଭାବିଲି ମୁଁ ବୋଧେ କାହାକୁ ମର୍ଡର କରିଦେଇଛି ନା କଣ, ଏମିତି ଆସିକି ମୋ ଘର ଭିତରେ ପଶିଗଲେ, ମାନେ ମୁଁ ଭାବିଲି ମୋ ତାଲା ଫାଲା ଭାଙ୍ଗିକି ତାଡ଼ିକି ପଳେଇବେ।
ଛତିଶଗଡ଼ର ଏଫେକ୍ଟ ବଲାଙ୍ଗୀରରେ ଦେଖିବାକୁ ମିଳିଲା କି? ଛତିଶଗଡ଼ ଯେହେତୁ ହେଇଥିଲା।
ଦେଖନ୍ତୁ, ସେଇ କେସ୍ଟା ଶୁଣନ୍ତୁ, ସେଇ କେସ୍ କଥା ବିଶେଷ କିଛି ମୁଁ ଜାଣିନି, କାରଣ ମୋ ବେଳକୁ ସେମିତି କିଛି ହେଇନଥିଲା। ଯୋଉ ଆପଣମାନେ ଯୋଉ ଭିଜୁଆଲଟା ବଜାଉଛନ୍ତି ଛତିଶଗଡ଼ର ୟେଲୋ କଲର ଡ୍ରେସ୍ ପିନ୍ଧିକି ଆଉ ଗୋଟେ ଯିଏ ହାଫ ପ୍ୟାଣ୍ଟ ପିନ୍ଧିକି, ସେ ଝିଅ ମୁଁ ନୁହେଁ ଆଜ୍ଞା। ଆପଣ ଭଲ ଭାବେ ଭିଜୁଆଲ ଆଣନ୍ତୁ। ଯେତେବେଳେ ମୁଁ ଉର୍ମିଲା ପ୍ରୋଗ୍ରାମ କରିଥିଲି, ଯୋଉ ଭିଜୁଆଲଟା ଚାଲିଛି ସେଇଟା ଉର୍ମିଲା ପ୍ରୋଗ୍ରାମର ଭିଜୁଆଲ ନୁହେଁ, ସେଇଟା ମୋତିଗାଁ ପ୍ରୋଗ୍ରାମର ଭିଜୁଆଲ। ଆପଣମାନେ ଥରେ ଭିଜୁଆଲ ଦେଖନ୍ତୁ। ୟେଲୋ କଲର କଷ୍ଟ୍ୟୁମ ସେଦିନ ମୁଁ ପିନ୍ଧିନଥିଲି କି ହାଫ ପ୍ୟାଣ୍ଟ ଯୋଉ ଚଡ଼ି ପିନ୍ଧି ହେଇଥିଲା, ଯୋଉ ଆଇଟମ ଡ୍ୟାନ୍ସର ନାଚିଛି ସେ ତାଙ୍କ ଏସଡିଏମ୍ ପାଖରେ, ସେ ଝିଅ ମୁଁ ନୁହେଁ। ଆପଣ ଭଲ ଭାବେ ଦେଖି ତଦନ୍ତ କରନ୍ତୁ, ଭଲ ଭାବେ ଭିଜୁଆଲ ଆପଣମାନଙ୍କ କତିରେ ଥିବ, କିନ୍ତୁ ନାଁ ହଉଛି ନିଶା ମହାରଣା। ନିଶା ମହାରଣାକୁ ବଦନାମ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.